ନିର୍ବାଚନ ସମସ୍ତ 7ଟି ଜିଲ୍ଲା ପରିଷଦ ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେଡି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଧୀନ ସମସ୍ତ 7 ଗୋଟି ଜିଲ୍ଲାପରିଷଦ ଆସନ ପାଇଁ ବିଜୁ ଜନତା ଦଳ ତାର ଦଳୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1 ନମ୍ବର ଜୋନ୍ରୁ ଟୁନି ରଣା ବିଜେଡିର ପ୍ରାର୍ଥୀ ହୋଇଥିବା ସମୟରେ 2 ନମ୍ବର ଜୋନ୍ରୁ ଜିତେନ୍ଦ୍ର ସାମଲ, 3 ନମ୍ବର ଜୋନ୍ରୁ ଉର୍ମିଳା ସାହୁ, 34 ନମ୍ବର ଜୋନ୍ରୁ ସୋମନାଥ ଦାସ, 35ରୁ ସୁକାନ୍ତି ଜେନା, 36 ନମ୍ବର ଜୋନ୍ରୁ କୌଶଲା ସେଠୀ ଓ 37 ନମ୍ବର ଜୋନ୍ରୁ ବିବାଦର ବିଶ୍ୱାଳ ଦଳୀୟ ପ୍ରାର୍ଥୀ ହୋଇଥିବା ବିଧାୟକ ଭାଗୀରଥି ସେଠୀ ସୂଚନା ଦେଇଛନ୍ତି।
ମଣ୍ଡଳର 7ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଆଜି ଆମର କ୍ୟାଣ୍ଡିଡେଟର ଫାଇନାଲ୍ ହେଲା, ତେଣୁ ମୁଁ ପଢ଼ି ଦେଉଛି। 1 ନମ୍ବରରୁ ଟୁନି ରଣା, 2 ନମ୍ବରରୁ ଜିତେନ୍ଦ୍ର ସାମଲ, 3 ନମ୍ବରରୁ ଉର୍ମିଳା ସାହୁ, 34ରୁ ସୋମନାଥ ଦାସ, 35ରୁ ସୁକାନ୍ତି ଜେନା, 36ରୁ କୌଶଲ୍ୟା ସେଠୀ, 37ରୁ ବିମ୍ବାଧର ବିଶ୍ୱାଳ। ବିଜେଡି ପ୍ରାର୍ଥୀ କରୁଛି, ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ, ଆମର କିଛି ନୁହେଁ। ଆମେ ନାମକୁ ମାତ୍ର, ଆମର ବୟସ ହେଲେ ନବୀନ ପଟ୍ଟନାୟକ। ଆମେ ଆଶା ରଖିଛୁ କେଉଁଝର ଜିଲ୍ଲାରେ ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ 7କୁ 7 ଜିଲ୍ଲା ପରିଷଦ ପ୍ରାର୍ଥୀ ଆମେ ଜିତିକି ଆସିବୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କାର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକ ଓ କୋରେଇ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଆଜି ଏହି ଘୋଷଣା ହୋଇଛି। ତେବେ ଚଳିତ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଥିବା ବେଳେ କଂଗ୍ରେସ କିମ୍ବା ବିଜେପି ଦଳ ତରଫରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହୋଇପାରିନାହିଁ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ସପ୍ତମ ବାର୍ଷିକ ହୋମଯଜ୍ଞ ପାଳିତ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତର ମୁଣ୍ଡାଳ ଗ୍ରାମରେ ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀଙ୍କର ସପ୍ତମ ବାର୍ଷିକ ହୋମଯଜ୍ଞ ଆରମ୍ଭ ହୋଇଯାଇଛି। ଏଥିରେ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରି ଆନୁଷ୍ଠାନିକ ଭାବେ ହୋମଯଜ୍ଞରେ ସଫଳ କରିଥିଲେ। ଗ୍ରାମର ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଗ୍ରାମରେ ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀଙ୍କର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏଥିରେ ଗ୍ରାମର ସମସ୍ତ ଲୋକ ଯୋଗଦାନ ଦେଇଥିଲେ ଏବଂ ପ୍ରସାଦ ସେବନ କଲେ ଏବଂ ବାହାର କିଛି ଲୋକ ମଧ୍ୟ ପ୍ରସାଦ ସେବନ କଲେ ଏବଂ ଶେଷରେ ସମସ୍ତ ମାଆଙ୍କର ସମସ୍ତେ କୃପା ଲାଭ କଲେ। କୋଭିଡ଼ ନିୟମ ମାନି କୋଭିଡ଼ ସମସ୍ତ ସତର୍କତା ହିସାବରେ ଏହା ପାଳନ କରାଗଲା, ଯାହାକି ସଫଳ ହୋଇଛି।
ଏବଂ ସବୁଠାରୁ ବଡ଼ କଥା ହେଉଛି, ଗ୍ରାମବାସୀମାନେ କୋଭିଡ ନିୟମକୁ ଆଖି ଆଗରେ ରଖି ସବୁକିଛି ସମ୍ପୂର୍ଣ୍ଣ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ସମୟରେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବି ବିପନ୍ନ ହେଉଛି। ବାତ୍ୟା ଜୱାଦ ପ୍ରଭାବରେ ସବୁକିଛି ଉଜୁଡ଼ି ଯାଇଛି ଚାଷୀର। ହେଲେ ଯାହା କିଛି ଧାନ ଫସଲ ବଞ୍ଚିବାର ଆଶା ରଖିଥିଲା ଚାଷୀ, ସେହି ଧାନ କିଭଳି ଭଲ ଅମଳ ହେବ, ବର୍ଷଯାକ ଚଳିବ ଚାଷୀ ପୁଅ। ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ଦେଇଛନ୍ତି ଏହି ହାତୀପଲ। ଗତକାଲି ରାତିରେ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ୱରିକୋ ଗ୍ରାମର ଦୁଇଟି ଦନ୍ତା ହାତୀ ମଚାଇଛନ୍ତି ଆତଙ୍କରାଜ। ଦିନବେଳା ଜଙ୍ଗଲରେ ରହୁଥିବା ସମୟରେ ସନ୍ଧ୍ୟା ହେଲେ ହାତୀପଲ ବାହାରି ବର୍ବର ଝର ଗହୀରରେ ବ୍ୟାପକ ଫସଲ ହାନି କରିଛନ୍ତି। ଏହାପରେ ହାତୀପଲ ସେଠାରୁ ବାହାରି ହରିହରପୁର ଗହୀରରେ ପଶି ଧାନ ଫସଲ ଖାଇଥିଲେ। ଏହା ସହ ଲୋକଙ୍କର ବାଡ଼ି ବଗିଚାରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ପରିକ ଗାଁ ଲୋକେ ମେଳି ହୋଇ ଦନ୍ତା ଦୁଇଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଖାତିର କରିନଥିଲେ। ଟାଙ୍ଗୀ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ମିଶି ଦନ୍ତା ହାତୀ ଦୁଇଟିକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟପଦାଠାରେ ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବରଗଡ଼ ସହଯୋଗରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହାଟପଦାଠାରେ ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଚୂଡ଼ାବତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନୂପୁର ପାଢ଼ୀ ଉଦ୍ଘାଟନ କରିଥିଲେ। ବିବିଏମ୍ସିଏଚ୍ ମାନସିକ ସ୍ୱାସ୍ଥ୍ୟ ବିଭାଗ ବଲାଙ୍ଗୀରର ଡାକ୍ତର ପ୍ରବୀଣ କୁମାର ସାହୁ, ଉପଖଣ୍ଡ ଚିକିତ୍ସାଳୟ ପଦ୍ମପୁରର ଡାକ୍ତର ଲକ୍ଷପତି ବରିହା, ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର କ୍ଲିନିକାଲ ସାଇକୋଲୋଜିଷ୍ଟ ଆକାଂକ୍ଷା ମିଶ୍ର ତଥା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହାଟପଦାର ସମସ୍ତ କର୍ମଚାରୀଙ୍କ ସହଯୋଗରେ ମାନସିକ ରୋଗୀ ହିତାଧିକାରୀମାନଙ୍କ ରୋଗ ନିରୂପଣ ଏବଂ ପରାମର୍ଶ ପ୍ରଦାନ କରାଯାଇଥିଲା। ଶିବିରରେ 30ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାନସିକ ରୋଗର ନିରୂପଣ, ପରାମର୍ଶ ଏବଂ ଔଷଧର ସୁଯୋଗ ନେଇଥିବାର ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ନୂପୁର ପାଢ଼ୀ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଦନପୁର ପଞ୍ଚାୟତରେ କଂଗ୍ରେସର ମିଶ୍ରଣ ପର୍ବ। ଘସିପୁରା ନିର୍ବାଚନ ମଣ୍ଡଳୀ ମଦନପୁର ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ସମିତି ସଭ୍ୟ ରେବତୀ ନାହକ ଏବଂ ତାଙ୍କ ସ୍ୱାମୀ ଶରତ ନାହକ ଓ ସାଥୀ ଚତୁର୍ଭୁଜ ନାହକ ତାଙ୍କର ସମର୍ଥକଙ୍କୁ ଧରି ଘସିପୁରା ବ୍ଲକ କଂଗ୍ରେସ ଉପସଭାପତି ସୁବ୍ରତ କୁଅଁରଙ୍କୁ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ମଦନପୁରଠାରେ କଂଗ୍ରେସ ପଞ୍ଚାୟତ ସଭାପତି ଧର୍ମେନ୍ଦ୍ର ପରିଡ଼ାଙ୍କ ଉପସ୍ଥିତିରେ ବିଜେଡି ଦଳ ଛାଡ଼ି କଂଗ୍ରେସ ଦଳରେ ହୋଇଛନ୍ତି।
ରେବତୀ ନାହକ। ଆଗରୁ ଥିନୁ ବିଜୁ ଜନତା ଦଳର, ଆଉ 15 ବର୍ଷ ହେଲା। ଆଉ ଲୋକମାନେ ପାଇପାଇଲେନି ଘର, ଚାଉଳ ଫାଉଳ ପାଇପାଇଲେନି। ଆଉ ମୁଁ ସେଥିପାଇଁ ଚଗଲା ବାବୁଙ୍କ ଦଳର ମିଶିଲି କଂଗ୍ରେସ।
ଏଥିପାଇଁ ପଞ୍ଚାୟତ ସଭାପତି ଏମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ ଆକାଶ ପରେଇ, ନବଘନ ଶାହ, ରମେଶ ପେରେଇ, ନିର୍ମଳ ରାଣା, ବାବାଜୀ ପେରେଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।